ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଲା କୁମ୍ଭକର୍ଣ୍ଣ ଶୋଇବା ପରେ ତାଙ୍କର ପତ୍ନୀ କ'ଣ କରୁଥିଲେ। ରାମାୟଣର ଗୋଟେ ପାର୍ଟ ହେଲା କୁମ୍ଭକର୍ଣ୍ଣ, ଯିଏକି ରାବଣର ଛୋଟ ଭାଇ ଥିଲା। ରାବଣର ଏହି ଭାଇ ଏତେ ଶକ୍ତିଶାଳୀ ଓ ବଳଶାଳୀ ଥିଲା ଯେ ଗୋଟେ ଦିନରେ କେତେ ଗାଁର ଭୋଜନ ଏକଲା ଖାଇଯାଉଥିଲା। ଏହାପରେ ବି ଏହି ରାକ୍ଷସର ପେଟରେ ମୂଷା ନୁହେଁ, ହାତୀ ଡେଉଁଥାନ୍ତି। ଭୋକ ଶାନ୍ତ ନହେଲେ କୁମ୍ଭକର୍ଣ୍ଣ ପ୍ରଜାମାନଙ୍କୁ ମଧ୍ୟ ଖାଇଯାଉଥିଲା। ବ୍ରହ୍ମା ମଧ୍ୟ କୁମ୍ଭକର୍ଣ୍ଣର ଶକ୍ତି ପାଇଁ ଚିନ୍ତିତ ଥିଲେ। ତାଙ୍କୁ ଜଣାଥିଲା ଯେ ଆଜି ନହେଲେ ବି କାଲି ଏ ରାକ୍ଷସର ଭୋକ କାରଣରୁ ଦୁନିଆରେ ହାହାକାର ପଡ଼ିଯିବ। ଏବଂ ଯେତେବେଳେ କୁମ୍ଭକର୍ଣ୍ଣ ତପସ୍ୟା କରୁଥିଲା, ତାଙ୍କ ତପସ୍ୟାରେ ଭଗବାନ ବ୍ରହ୍ମା ସନ୍ତୁଷ୍ଟ ହେଲେ। କୁମ୍ଭକର୍ଣ୍ଣଙ୍କୁ କହିଲେ, କୁମ୍ଭକର୍ଣ୍ଣ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଲି, କ'ଣ ବରଦାନ ମାଗୁଛ ମାଗ। ଏହା ଶୁଣି କୁମ୍ଭକର୍ଣ୍ଣ ଭାବିଲା ଯେ ସେ ଇନ୍ଦ୍ରାସନ ମାଗିବ। ଏହା ବ୍ରହ୍ମାଙ୍କୁ ଆଗରୁ ଜଣାଥିଲା ଯେ ସେ ବରଦାନ କ'ଣ ମାଗିବ। ଏହାପରେ ସେ ସରସ୍ୱତୀ ମାତାଙ୍କୁ କହିଲେ ଯେ ସେ କୁମ୍ଭକର୍ଣ୍ଣର ଜିହ୍ବାରେ ବିରାଜମାନ ହୋଇଯାଆନ୍ତୁ ଏବଂ ତାର କଥା ଓଲଟା କରିଦିଅନ୍ତୁ। ସରସ୍ୱତୀ ମାତା ଏମିତି ହିଁ କରିଲେ। ଏହାପରେ କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗି ନେଲା। ଏତିକି ଶୁଣି ବ୍ରହ୍ମା ଟିକେ ହସି କହିଲେ, ତଥାସ୍ତୁ। କି ରାବଣଙ୍କୁ ଯେତେବେଳେ ଜଣାପଡ଼ିଲା ଏ ବରଦାନ ବିଷୟରେ, ସେଥିପାଇଁ ସେ ରାବଣ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ଜଣାପଡ଼ିଲା, ସେ ଭାବିଲା ଏହି ବରଦାନରେ କୁମ୍ଭକର୍ଣ୍ଣ ଶୋଇ ରହିବ। ସେଥିପାଇଁ ରାବଣ ବ୍ରହ୍ମାଙ୍କୁ ତପସ୍ୟା କଲେ ଏବଂ ତାଙ୍କୁ ପ୍ରାର୍ଥନା କଲେ ଯେ 6 ମାସ ଶୋଇବେ ଆଉ 6 ମାସ ଜାଗ୍ରତ ରହିବେ କେମିତି କୁମ୍ଭକର୍ଣ୍ଣ। ବ୍ରହ୍ମା ବହୁତ ଭାବିଚିନ୍ତି ତଥାସ୍ତୁ କହିଦେଲେ। ଆଉ ତାପରେ ଯେତେବେଳେ କୁମ୍ଭକର୍ଣ୍ଣ 6 ମାସ ପରେ ଉଠିଲା, ସେତେବେଳେ ଲଙ୍କାରେ ହାହାକାର ଖେଳିଗଲା। ସେ ଲଙ୍କାର ବଗିଚାରୁ ସବୁ ଫଳ ଖାଇଦେଲା, ପୁଣି ସବୁ ଲୋକମାନଙ୍କୁ ଖାଇଗଲା। ତାପରେ ରାବଣ ମନ୍ଦୋଦରୀଙ୍କ ସହ ବିବାହ କରିଲେ ଏବଂ ତାଙ୍କ ଭାଇ ବଲିଙ୍କୁ ତାଙ୍କର ଏକ କନ୍ୟାଙ୍କ ହସ୍ତ ମାଗିଲେ, ବ୍ରଜବାଳାଙ୍କର। ବଳିଙ୍କ ପୁତ୍ରୀ ଥିଲେ ବ୍ରଜବାଳା। ଯେତେବେଳେ ତାଙ୍କ ପିତା ବଳିଙ୍କୁ ପାଦ ତଳେ ବାମନ ଅବସ୍ଥାରେ ଭଗବାନ ବିଷ୍ଣୁ ପାଦ ତଳେ ଚାପି ଦେଇଥିଲେ, ସେତେବେଳେ ବଜ୍ରବାଳା ଏକ ଶକ୍ତିଶାଳୀ ପୁତ୍ରୀ ହୋଇଯାଇଥିଲେ। ରାବଣ କହିବା ହେତୁ ବ୍ରଜବାଳା ଓ କୁମ୍ଭକର୍ଣ୍ଣଙ୍କର ସହ ବିବାହ ହେଲା ଓ ତାଙ୍କୁ ତାଙ୍କ କୁଟୀରକୁ ନେଇ ଆସିଲେ ଓ ଲଙ୍କାରେ ବଡ଼ ବଡ଼ ହତିଆର ବନାଇବାକୁ ଲାଗିଲେ। କିଛି ଦିନ ପରେ କୁମ୍ଭକର୍ଣ୍ଣ ଓ ବ୍ରଜବାଳାଙ୍କର ଦୁଇଟି ପୁତ୍ର ଜନ୍ମ ହେଲେ। ଜଣଙ୍କ ନାମ କୁମ୍ଭ ଓ ଅନ୍ୟ ଜଣଙ୍କ ନାମ ନିକୁମ୍ଭ ଥିଲା। ଏହାପରେ ସେ ଆଉ ଦୁଇଟି ବିବାହ କରିଥିଲେ, ତାଙ୍କ ନିଜ ଇଚ୍ଛାରେ କରିଥିଲେ। କୁମ୍ଭକର୍ଣ୍ଣ ଦ୍ୱିତୀୟ ସ୍ତ୍ରୀର ନାମ କର୍କଟୀ ଥିଲା, ଯାହା ଜଣେ ରାକ୍ଷସୀ ଥିଲେ। କର୍କଟୀଠାରୁ କୁମ୍ଭକର୍ଣ୍ଣର ପୁତ୍ର ଭୀମାସୁର ଜନ୍ମ ନେଲା। କର୍କଟୀ ଲଙ୍କାରେ ରହୁନଥିଲା, ସେ ପର୍ବତରେ ରହୁଥିଲା। ତୃତୀୟ ବିବାହ ମହଦର ଏକ ରାଜାଙ୍କ ଝିଅ ସହିତ ହୋଇଥିଲା। ତାଙ୍କ ନାଁ ପ୍ରଦୀପ୍ତିମାଳା, ଯିଏ ପରେ ଲଙ୍କାରେ ରହିବାରେ ଲାଗିଲେ। ଲଙ୍କାରେ କୁମ୍ଭକର୍ଣ୍ଣଙ୍କ ପ୍ରଥମ ପତ୍ନୀଙ୍କୁ ଲଙ୍କାର ଅସ୍ତ୍ର ବନେଇବାର ସେନାପତି କରିଦେଲେ, କାହିଁକିନା ତାଙ୍କୁ ଅସ୍ତ୍ରଶସ୍ତ୍ର ବିଷୟରେ ବହୁତ ଜ୍ଞାନ ଥିଲା। ଓ କୁମ୍ଭକର୍ଣ୍ଣ ତୃତୀୟ ସ୍ତ୍ରୀ ମାଳା ସେ ଖାଇବା ବନାଉଥିଲେ। ଯେଉଁ 6 ମାସ ସେ ଶୋଉଥିଲେ, ସେଇ 6 ମାସ ସେ ଖାଇବା ବନାଉଥିଲେ। ରାବଣ ଓ କୁମ୍ଭକର୍ଣ୍ଣ ଆଗରୁ ରାକ୍ଷସ ନଥିଲେ। ଭାଗବତ ଅନୁସାରେ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ଥିଲେ ଜୟ ଓ ବିଜୟ। ଥରେ ଚାରିଜଣ ଋଷି ଭଗବାନ ବିଷ୍ଣୁଙ୍କୁ ଦେଖା କରିବାକୁ ଆସିଲେ। ସେଠାରେ ସେମାନେ ତାଙ୍କର ମଜାକ ବନେଇ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ।